ଅଷ୍ଟମ ଶ୍ରେଣୀ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ। ଆଜି ଆମେ ନାସର ନମୁନା ପ୍ରଶ୍ନପତ୍ର ସେଟ୍ ଖ ଆଲୋଚନା କରିବା। ତ 1 ନମ୍ବର ଦେଖ, 1 ନମ୍ବରରେ ଗୋଟିଏ ଅନୁଚ୍ଛେଦ ଦେଇଛି, ମୁଁ ପଢ଼ି ସାରିଛି, ତୁମେ ଏଇଟା ପଢ଼ିଦେବ। 1 ନମ୍ବର ପ୍ରଶ୍ନ ଦେଖ, ଗାନ୍ଧୀଙ୍କ ବମ୍ବେ ଭାଷଣ ଦେଶବାସୀଙ୍କୁ କେଉଁ ଆହ୍ୱାନ ଦେଇଥିଲା? ତ ଏହାର ସଠିକ୍ ଉତ୍ତର ହେବ ଘ, କର ବା ମର ନୀତି। 2 ନମ୍ବର ଦେଖ, ବମ୍ବେର ଗ୍ୱାଲିଆ ଟ୍ୟାଙ୍କ ମଇଦାନରେ 9 ଅଗଷ୍ଟରେ ପତାକା ଉଡ଼ାଇବାର କାରଣ? ତ ଏହାର କାରଣ ହେବ ଖ, ଗିରଫ ହୋଇଥିବା ପ୍ରମୁଖ କଂଗ୍ରେସ ନେତାଙ୍କୁ ଖଲାସ କରାଇବା। 3 ନମ୍ବର ଦେଖ, ଭାରତ ଛାଡ଼ ଆନ୍ଦୋଳନ କାହିଁକି ଆରମ୍ଭ ହେଲା? ତ ଏହାର ସଠିକ୍ ଉତ୍ତର ହେବ ଗ ନା ସ୍ୱାଧୀନତା ଦେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ। 4 ନମ୍ବର, ପ୍ରମୁଖ କଂଗ୍ରେସ ନେତାଙ୍କୁ ଗିରଫର କାରଣ କ'ଣ ହୋଇପାରେ? ତ ଏହାର ସଠିକ୍ ଉତ୍ତର ହେବ ଘ, ବିପୁଳ ଜନସମର୍ଥନକୁ ଦବାଇ ଦେବା। 5 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହୋଇନଥିଲେ କ'ଣ ହୋଇଥାନ୍ତା? ତ ଭାରତ ଛାଡ଼ ଆନ୍ଦୋଳନ ସଂଗଠିତ ହୋଇନଥିଲେ ଆମେ ସବୁଦିନ ପରାଧୀନ ଥାନ୍ତେ। ତାର ସଠିକ୍ ଉତ୍ତର ହେବ କ। ପ୍ରଶ୍ନ 6ରୁ 10 ଗୋଟେ ନିମନ୍ତ୍ରଣ ପତ୍ର ଦେଇଛି, ତାକୁ ପଢ଼ିଦେବ। ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, 6 ନମ୍ବର, ସରସ୍ୱତୀ ପୂଜା କେଉଁ ବାରରେ ଅନୁଷ୍ଠିତ ହେବ? ତ ସରସ୍ୱତୀ ପୂଜା ଖ, ମଙ୍ଗଳବାରରେ ଅନୁଷ୍ଠିତ ହେବ। 7 ନମ୍ବର ଦେଖ, କେବଳ ପୁଷ୍ପାଞ୍ଜଳି ପ୍ରଦାନ କରିବାକୁ ହେଲେ ଆମକୁ କେତେବେଳ ସୁଦ୍ଧା ପହଞ୍ଚିବାକୁ ପଡ଼ିବ? ତ ପୁଷ୍ପାଞ୍ଜଳି ଅଛି ମଧ୍ୟାହ୍ନ 12 ଘଟିକା। ତ ଏହାର ସଠିକ୍ ଉତ୍ତର ହେବ କ, ମଧ୍ୟାହ୍ନ 12 ଘଟିକା। 8 ନମ୍ବର ଦେଖ, ପୂଜା ପରଦିନ ଯଦି ଦେବୀଙ୍କ ବିସର୍ଜନ ଓ ଭସାଣି ହୁଏ ତେବେ କେଉଁ ତାରିଖରେ ଭସାଣି ହେବ? ତ କେଉଁ ତାରିଖରେ ହେବ? ଏଇଟା ହେଇଯିବ 17 ତାରିଖ। ତ ଉତ୍ତର ହେବ ଘ, 17/2/2021। 9 ନମ୍ବର ଦେଖ, ଯେପରି ପୁଷ୍ପାଞ୍ଜଳି ପୁଷ୍ପ ଯୋଗ ଅଞ୍ଜଳି ହୁଏ, ସେହିପରି ଶ୍ରଦ୍ଧାଞ୍ଜଳି କ'ଣ ହେବ? ତାର ସଠିକ୍ ଉତ୍ତର ହେବ ଘ, ଶ୍ରଦ୍ଧା ଯୋଗ ଅଞ୍ଜଳି। 10 ନମ୍ବର, ନିମନ୍ତ୍ରଣ ପତ୍ରଟିକୁ ଗଣେଶ ପୂଜା ପାଇଁ ବ୍ୟବହାର କରାଗଲେ ନିମ୍ନୋକ୍ତ କେଉଁଟି ପରିବର୍ତ୍ତନ ହେବ ନାହିଁ? ତ ଏସବୁ ପରିବର୍ତ୍ତନ ହେବ, କେବଳ ଘଟି ପରିବର୍ତ୍ତନ ହେବ ନାହିଁ, ଆପଣଙ୍କ ଆଗମନ ଅପେକ୍ଷାରେ। ପ୍ରଶ୍ନ 11ରୁ 15 ଗୋଟେ ବିଜ୍ଞାପନ ଦେଇଛି, ସେ ବିଜ୍ଞାପନକୁ ଭଲ ଭାବରେ ଦେଖ। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଏହି ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ ହେଲା? ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ, ଶକ୍ତି ସଞ୍ଚୟର ଉପକାରିତା ବିଷୟରେ ଜଣାଇବା। 12 ନମ୍ବର ଦେଖ, ଉଜ୍ଜଳ ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣ କରନ୍ତୁ, ଏହି ଉକ୍ତିରୁ ତୁମେ କ'ଣ ବୁଝୁଛ? ତ ଏହି ଉକ୍ତିରୁ ଆମେ ବୁଝୁଛୁ ଯେ ଏହାର ସଠିକ୍ ଉତ୍ତର ହେବ ଖ, ଶକ୍ତି ସମ୍ପର୍କିତ ଅସୁବିଧା ନ ଭୋଗିବା ପାଇଁ ଶକ୍ତି ସଂରକ୍ଷଣ। 13 ନମ୍ବର ଦେଖ, ତୁମେ ଅସୁବିଧା ଭୋଗିବ ଯଦି ତୁମେ, ତ ଏହାର ସଠିକ୍ ଉତ୍ତର ହେବ ଗ, ଶକ୍ତି ପରିଚାଳନା ଓ ଅଭିବୃଦ୍ଧିରେ ସାହାଯ୍ୟ କରିବ ନାହିଁ। ସେହିପରି 14 ନମ୍ବର ଦେଖ, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ବାୟୁମଣ୍ଡଳ ସହ ସମ୍ପର୍କିତ ନୁହେଁ? ତ ବାୟୁମଣ୍ଡଳ ସହ ସମ୍ପର୍କିତ ନୁହେଁ ଖ, ଶକ୍ତି ବ୍ୟୟ ବିଲ୍ କମାଇଥାଏ। 15 ନମ୍ବର ଦେଖ, ଶକ୍ତି ସଞ୍ଚୟ କରନ୍ତୁ, ଲାଭବାନ ହୁଅନ୍ତୁ, ଶକ୍ତି ସଞ୍ଚୟ ସହ ଲାଭର ସମ୍ପର୍କ ଥିବା ଉକ୍ତିଟିକୁ ବାଛିବା। ତ ଏହାର ଉତ୍ତର ହେବ ଖ, ବିଜୁଳି ବିଲ୍ କମିବା। ଖ ବିଭାଗ ବିଜ୍ଞାନ। 16 ନମ୍ବର, କେଉଁ ମୌଳିକଟି ଅନ୍ୟଠାରୁ ଭିନ୍ନ? ତାର ସଠିକ୍ ଉତ୍ତର ହେବ ପାରଦ। ପାରଦ ଗୋଟେ ତରଳ ପଦାର୍ଥ, ଏହା ଗୋଟେ ଧାତୁ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘର୍ଷଣ ବଳ ଦ୍ୱାରା ସମ୍ଭବ? ତ ଏହାର ସଠିକ୍ ଉତ୍ତର ଘ, ଚଲାବୁଲା କରିବା। ଚଲାବୁଲା ଦ୍ୱାରା ଘର୍ଷଣ ବଳ ଯୋଗୁଁ ଆମେ କରିପାରିଥାଉ। 18 ନମ୍ବର, ବାୟୁମଣ୍ଡଳର ତାପମାତ୍ରାକୁ ନିୟନ୍ତ୍ରିତ ରଖିବା ପାଇଁ କେଉଁଟି ଆମକୁ ସହାୟକ ହେବ? ତ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା। ଏହାର ସଠିକ୍ ଉତ୍ତର ହେବ ଘ। 19 ନମ୍ବର, କିଶୋର ଅବସ୍ଥାରେ ପୋଷ ଗ୍ରନ୍ଥିରୁ ରସ ଝରିବା ଆରମ୍ଭ ହେଲେ ପୁଅ ପିଲାଙ୍କ କ୍ଷେତ୍ରରେ ଶରୀରର କେଉଁ ସବୁ ଲକ୍ଷଣ ଦେଖାଦିଏ? ତ ଏହାର ସଠିକ୍ ଉତ୍ତର ହେବ ଖ, ନିଶ ଉଠିବା, ସ୍ୱର କର୍କଶ ହେବା।
20 ନମ୍ବର ଦେଖ, ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ଦ୍ୱାରା କାହିଁକି ନିଆଁ ଲିଭାଯାଇପାରେ ନାହିଁ? ତ ଏଇଟା ଉତ୍ତର ହେବ ଯେ କ, ଜଳ ତୈଳଠାରୁ ଭାରୀ ହୋଇଥିବାରୁ ତୈଳ ଜଳ ଉପରେ ଭାସେ ଏବଂ ଜଳିଥାଏ। ତାର ସଠିକ୍ ଉତ୍ତର ହେବ କ। 21 ନମ୍ବର, ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ କେଉଁଟି କେବଳ ରବି ଫସଲକୁ ସୂଚାଉଛି? ତାର ଉତ୍ତର ହେବ ଖ, ଧାନ, ମକା, ଚିନାବାଦାମ, କପା। 22 ନମ୍ବର ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ପୃଥିବୀରେ ଜଳର ଅଭାବ ସୃଷ୍ଟି କରିବ? ତ ଜଳର ଅଭାବ କେତେବେଳେ ସୃଷ୍ଟି ହେବ ନା ଜନସଂଖ୍ୟା ବୃଦ୍ଧି ଏବଂ ଶିଳ୍ପର ବୃଦ୍ଧି ହେଲେ। ତ ଉତ୍ତର ହେବ ଗ। 23 ନମ୍ବର, ତୁମେମାନେ ଲକ୍ଷ୍ୟ କରିଥିବ ଆଜିକାଲି ବଜାରକୁ ବିଭିନ୍ନ ଜିନିଷ କିଣିବାକୁ ଗଲେ ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ କନା କିମ୍ବା ଝୋଟର ବ୍ୟାଗ୍ ବ୍ୟବହାର ପାଇଁ ସଚେତନ କରାଯାଉଛି। ଏହାର କାରଣ କ'ଣ? ତ ଏହାର କାରଣ ହେଲା ଯେ କ, ପରିବେଶ ଓ ଜୀବଜଗତକୁ ପ୍ଲାଷ୍ଟିକ୍ର କୁପ୍ରଭାବରୁ ବଞ୍ଚାଇବା। 24 ନମ୍ବର ଦେଖ, ଚାରିଟି ଚିତ୍ର ଦେଇଛି ଏବଂ ଗାଡ଼ିଟି ସ୍ଥିର ବେଗରେ ଅର୍ଥାତ୍ କନଷ୍ଟାଣ୍ଟ ଭେଲୋସିଟିରେ ଗତି କରୁଅଛି। ତ ଏଇଟା କେଉଁ ଚିତ୍ର ଏଥିପାଇଁ ଉପଯୁକ୍ତ ଅଟେ ନା ଖ ନମ୍ବର ଦେଖ, ଖ ଚିତ୍ର ଏହା ଉପଯୁକ୍ତ ଅଟେ। 25 ନମ୍ବର, ନିମ୍ନୋକ୍ତ କେଉଁ ବୈଦ୍ୟୁତିକ ଉପକରଣ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବର ବ୍ୟବହାର କରେ? ଅର୍ଥାତ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାପ ଉତ୍ପନ୍ନ ହୁଏ। ତାର ସଠିକ୍ ଉତ୍ତର ହେବ ବିଦ୍ୟୁତ ଓଭାନ। 26 ନମ୍ବର, ତୁମ କଲମର କ୍ୟାପ୍କୁ ମୁହଁରେ ରଖି ଶୋଷିବା ବେଳେ ବେଳେବେଳେ ଏହା କାହିଁକି ମୁହଁରେ ଲାଖି କରି ରହିଯାଏ? ତ ଏହାର ସଠିକ୍ ଉତ୍ତର ହେବ ଯେ ବାୟୁର ଚାପ ହେତୁ। ଖ ହେବ ଏହାର ଉତ୍ତର। 27 ନମ୍ବର, ଖରାଦିନେ ଘରର ଛାତ ଉପରେ ଧଳା ରଙ୍ଗ ଦିଆଯିବାର ତୁମେ ଲକ୍ଷ୍ୟ କରିଥିବ, ଏପରି କାହିଁକି କରାଯାଏ? ତ ତୁମେ ଜାଣିଛ ଯେ ଧଳା ରଙ୍ଗ ତାପକୁ ବିକିରଣ କରେ ଆଉ କଳା ରଙ୍ଗ ତାପକୁ ଶୋଷଣ କରେ। ତେଣୁ ଏହାର ସଠିକ୍ ଉତ୍ତର ହେବ କ, ଧଳା ରଙ୍ଗ ତାପକୁ ଭଲ ବିକିରଣ କରେ। 28 ନମ୍ବର ଦେଖ, କେଉଁ ପରିସ୍ଥିତିରେ LED ବଲ୍ବଟି ଜଳିବ? ତ ଏଠି କ ଏବଂ ଖ ଦୁଇଟା ସମାନ ଅଛି ଆଉ ଗ ଆଉ ଘ ଅଲଗା ଅଛି। ତ ଏହାର ସଠିକ୍ ଉତ୍ତର କ କିମ୍ବା ଖ ଯେଉଁଟା ବି ହେଇପାରେ। 29 ନମ୍ବର ଦେଖ, ଯଦି ଅଭିଲମ୍ବ ଦିଗରେ ଏକ ଆଲୋକ ରଶ୍ମି ଦର୍ପଣଟି ଉପରେ ଆପତିତ ହୁଏ ତେବେ ପ୍ରତିଫଳନ କୋଣର ପରିମାଣ କେତେ ହେବ? ତ ଆଲୋକ ଯେହେତୁ ସିଧା ଦିଗରେ ଗତି କରେ, ସେ ଯେଉଁ ଦିଗରେ ଯାଇଥିବ ସେହି ଦିଗରେ ଫେରି ଆସିବ। ତ ସେଠି ଗୋଟେ ସମକୋଣ ଅଛି, ତେଣୁ ସେ ଫେରିବ ମଧ୍ୟ ସମକୋଣ ହୋଇ। ତ ଏହାର ଉତ୍ତର ହେବ ଗ, 90 ଡିଗ୍ରୀ। 30 ନମ୍ବର, ବାୟୁମଣ୍ଡଳର ସବୁଠାରୁ ଉପର ଭାଗରେ କାହିଁକି ଓଜୋନ ସ୍ତର ରହିଥାଏ? ତ ଓଜୋନ ମଧ୍ୟ ଅମ୍ଳଜାନ ବା ଅକ୍ସିଜେନର ହେଭି ଆଟମରେ ତିଆରି ହୋଇଥାଏ। ତେଣୁ ବାୟୁମଣ୍ଡଳର ଉପର ସ୍ତରରେ ଥିବା ଅମ୍ଳଜାନ ଅତି ବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସିଲେ ଓଜୋନରେ ପରିଣତ ହୁଏ। ତ ଏହାର ସଠିକ୍ ଉତ୍ତର ହେବ ଖ। ଗ ବିଭାଗ ଗଣିତ। ଗୋଟିଏ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିଦ୍ୟାଳୟର 539 ଜଣ ଛାତ୍ରଛାତ୍ରୀଙ୍କୁ ଖେଳ ପଡ଼ିଆରେ ଛାତ୍ରମାନଙ୍କୁ ଏପରି ସଜାଇଲେ ଯେପରି ଧାଡ଼ି ସଂଖ୍ୟା ଓ ପ୍ରତ୍ୟେକ ଧାଡ଼ିର ଛାତ୍ର ସଂଖ୍ୟା ସମାନ ହେବ। ମାତ୍ର ଏପରି ସଜାଇବା ଦ୍ୱାରା ଦେଖାଗଲା 10 ଜଣ ଛାତ୍ର ବଳି ପଡ଼ିଲେ। ତେବେ ପ୍ରଥମ ଧାଡ଼ିରେ କେତେ ଜଣ ପିଲା ଥିଲେ? ତ ଏହାର ଉତ୍ତର ଲେଖିବ ଯେ 539 ଜଣ ଛାତ୍ରଛାତ୍ରୀ ଥିଲେ, ତହିଁରୁ ଯେତେବେଳେ ସଜାଗଲା 10 ଜଣ ବଳି ପଡ଼ିଲେ। ତାହେଲେ 539 ମାଇନସ୍ 10 ସମାନ ହେଇଯିବ 529 ଜଣ ଛାତ୍ରଛାତ୍ରୀ। ସେ 529 ଜଣ ଛାତ୍ରଛାତ୍ରୀଙ୍କୁ ସଜାଇଲେ, ତାହେଲେ ପ୍ରତ୍ୟେକ ଧାଡ଼ିରେ କେତେ ଜଣ ପିଲା ଥିବେ ନା 529ର ତାର ବର୍ଗମୂଳ ବା ରୁଟ୍ ଓଭର ବାହାର କରିଦେଲେ ତାହାର ଉତ୍ତର ହେଇଯିବ 23 ଜଣ। ଏହାର ସଠିକ୍ ଉତ୍ତର ହେବ ଗ, 23। 32 ନମ୍ବର, ଗୋଟେ ତ୍ରିଭୁଜ ଦେଇଛି ଆଉ ତହିଁର ଗୋଟେ AX ଉଚ୍ଚତା ଦେଇଛି ଆଉ ଚାରିଟି ଅପସନ୍ ଦେଇଛି। ତ ଏହାର ସଠିକ୍ ଅପସନ୍ ହେବ ଘ, AX, ABD ତ୍ରିଭୁଜ, ACD ତ୍ରିଭୁଜ ଓ ABCର ଉଚ୍ଚତା ଅଟେ। 33 ନମ୍ବର, ଗୋଟେ ABCD ସାମାନ୍ତରିକ ଚିତ୍ର ଦେଇଛି, ଯାହାର ବି କୋଣ ସମାନ 2x plus 30 degree ଏବଂ ସି କୋଣ ଦେଇଛି 3x plus 20 degree ହେଲେ ଡି କୋଣର ପରିମାଣ କେତେ ହେବ?
ତ ସାମନ୍ତରିକ ଚିତ୍ରର ଆମେ ପ୍ରଥମେ ଜାଣିବା ଯେ ଚତୁର୍ଭୁଜର ଚାରିଟି କୋଣ ମିଶାଇ ଦେଲେ 360 ଡିଗ୍ରୀ ହେବ। ସେହିପରି ସାମନ୍ତରିକ କ୍ଷେତ୍ରର ଦୁଇଟି କୋଣ, ଯେକୌଣସି ଦୁଇଟି କୋଣ ମିଶାଇଲେ ତାହା 180 ଡିଗ୍ରୀ ହେବ। ତେଣୁ ଯଦି ଆମେ ବି କୋଣ ଆଉ ସି କୋଣକୁ ଆମେ ମିଶାଇବା, ତାହେଲେ 2x plus 30 degree plus 3x plus 20 degree is equal to 180 degree। ସେହିପରି 5x plus 50 is equal to 180 degree ହେବ ଆଉ ଏକ୍ସର ମୂଲ୍ୟ ବାହାରିବ 26 ଡିଗ୍ରୀ। ତାହେଲେ ଡି କୋଣର ପରିମାଣ ଆମେ ଜାଣିବା ନା ବି କୋଣର ପରିମାଣରେ ଯଦି ଆମେ ଏକ୍ସର ମୂଲ୍ୟ ବସାଇଦେବା, ମାନେ 2x plus 30, ତ ଡି କୋଣର ପରିମାଣ ହେଇଯିବ 82 ଡିଗ୍ରୀ। ତ ଏହାର ସଠିକ୍ ଉତ୍ତର ହେବ କ। 34 ନମ୍ବର ଦେଇଛି ଯେ 2 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଆଠଟି ସମଘନକୁ ଥାକ ଥାକ କରି ଗୋଟିଏ ଉପରେ ଆଉ ଗୋଟିଏ ରଖି ସଜାଇଲେ ଉତ୍ପନ୍ନ ନୂତନ ଘନ ବସ୍ତୁଟିର ଆୟତନ କେତେ ଘନ ସେଣ୍ଟିମିଟର ହେବ? ତ 2 ସେଣ୍ଟିମିଟର ବିଶିଷ୍ଟ ଆଠଟି ସମଘନକୁ ଯଦି ଆମେ ଥାକ ଥାକ କରି ରଖିବା, ତାହେଲେ ନୂତନ ସମଘନର ବାହୁ ହେବ 16 ସେଣ୍ଟିମିଟର। ତାପରେ ତାର ଆୟତନ ହେବ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 16 ଗୁଣନ 2 ଯୋଗ 2 ସମାନ 4। ତ 16 ଚଉ 64 ହେଇଯିବ ଏହାର ସଠିକ୍ ଉତ୍ତର। ତ ଉତ୍ତର ହେବ ଗ। 35 ନମ୍ବର, ଜଣେ ଦୋକାନୀ ଗୋଟିଏ କେକ୍କୁ 100 ଟଙ୍କାରେ ବିକ୍ରି କଲେ ତାଙ୍କର 25% ଲାଭ ହୁଏ ବା 25% ଲାଭ ହୁଏ। ସେ କେକ୍ଟିକୁ କେତେ ଟଙ୍କାରେ ବିକ୍ରି କଲେ 30% ଲାଭ ହେବ? ତ ଏହାର ସଠିକ୍ ଉତ୍ତର ହେବ, ସେ ଯଦି 104 ଟଙ୍କାରେ ବିକ୍ରି କରିବେ, ତାହେଲେ ତାଙ୍କର 30% ବା 30% ଲାଭ ହେବ। ଏହାର ଉତ୍ତର ହେବ କ। 36 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଭୁଲ? ତ ଏହାର ସଠିକ୍ ଉତ୍ତର ହେବ ଘ, ଯେ ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର, ଏଇଟା ହେଇପାରିବ ନାହିଁ। 37 ନମ୍ବର ଦେଖ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 484 ବର୍ଗ ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ମିଟର ହେବ? ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 884 ବର୍ଗ ମିଟର, ତାହେଲେ ତା'ର ବାହୁର ଦୈର୍ଘ୍ୟ କେତେ ହେବ ନା 484ର ରୁଟ୍ ଓଭର ବାହାର କରିଦେବା, ତ ତାହା ହେଇଯିବ 22 ମିଟର। ତାହେଲେ କର୍ଣ୍ଣର ସୂତ୍ର ହେଲା √2 ଗୁଣନ ବାହୁ। ତ ବାହୁ ଯେହେତୁ 22 ବାହାରିଛି, 22 ଗୁଣନ √2 ସମାନ 22 √2 ହେଇଯିବ। ଏହାର ସଠିକ୍ ଉତ୍ତର ହେବ ଘ। 38 ନମ୍ବର, ଗୋଟେ ଚିତ୍ର ଅଛି, ଚିତ୍ରଟିକୁ ଦେଖ ଯେ ଦତ୍ତ ଚିତ୍ରରେ କେଉଁ କୋଣ ଦୁଇଟିକୁ ସରଳ ଯୋଡ଼ି କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେବ BOC ଆଉ COE, ଅର୍ଥାତ୍ ଉତ୍ତର ହେବ ଗ। 39 ନମ୍ବର, ଗୋଟେ ଚିତ୍ର ଦେଇଛି, ABCD ଏକ ଆୟତ ଚିତ୍ର, ଯାହାର AB ଦେଇଛି 2x minus 5 centimetre, BC ଦେଇଛି 2x plus 8 centimetre, CD ଦେଇଛି x minus 2 centimetre ଆଉ AD ଦେଇଛି 3x centimetre ହେଲେ ଏହାର ADର ଦୈର୍ଘ୍ୟ କେତେ? ତ ADର ଦୈର୍ଘ୍ୟ ପାଇଁ ଆମେ ଏହାକୁ ସଲ୍ଭ କରିବା ଯେ ଆୟତକ୍ଷେତ୍ରର ବିପରୀତ ବାହୁ ସବୁ ସମାନ। ତ ଏହିପରି ତାକୁ ଯଦି ସଲ୍ଭ କରିବା ଯେ 2x plus 8 is equal to 3x, ତାହେଲେ 3x minus 2x is equal to ହେଇଯିବ 8, ତାହେଲେ x is equal to ହେବ 8। ତାହେଲେ ADର ମୂଲ୍ୟ ହେବ 3 ଇଣ୍ଟୁ x, ମାନେ 3 ଗୁଣନ 8 ସମାନ 24। ତ ଉତ୍ତରରେ ତ ଆମର 24 ନାହିଁ, ତେଣୁ ଏଇଟା କୌଣସି ଉତ୍ତର ମଧ୍ୟ ଠିକ୍ ନାହିଁ। 10, ଏଇ 40 ନମ୍ବର ଦେଖ ପିଲେ, 7.31 into 5.83 divided by 11.79ର ସର୍ବୋତ୍କୃଷ୍ଟ ଆନୁମାନିକ ମୂଲ୍ୟ କେଉଁଟି ହେବ? ତ ମନେ ରଖିଥିବ ଯେ ଦଶମିକ ପରେ ଯଦି 5ରୁ କମ୍ ଅଙ୍କ ଥାଏ, ତାହେଲେ ମୂଳ ଅଙ୍କ ସହ ତାହା ସମାନ ହେବ ଏବଂ ଦଶମିକ ପରେ ଯଦି 5ରୁ ଅଧିକ ଅଙ୍କ ଥାଏ ବା 5 ଠାରୁ ବଡ଼ ଅଙ୍କ ଥାଏ, ତାହେଲେ ତା'ର ମୂଲ୍ୟ ଗୋଟିଏ ଅଙ୍କ ବଢ଼ିଯିବ। ଏଇଠି ଦେଖ, 7.31, ଅର୍ଥାତ୍ ଦଶମିକ ପରେ 3 ଅଛି, ଯାହାକି 5 ଠାରୁ କମ୍, ତେଣୁ ଏହାର ଆନୁମାନିକ ମୂଲ୍ୟ ହେବ ସେଇ 7। ସେହିପରି 5.83, ତ ଏଠାରେ ଦଶମିକ ପରେ 8 ଅଛି, ତେଣୁକରି ଏହାର ଆନୁମାନିକ ମୂଲ୍ୟ ହେଇଯିବ 6 ହେଇଯିବ। 5.8 ମାନେ ତାକୁ 6 ଧରି ଦିଆଯିବ। ସେହିପରି ତଳେ ଅଛି 11.79, ଅର୍ଥାତ୍ ଦଶମିକ ପରେ 7 ଅଛି, ତେଣୁ ଗୋଟିଏ ସଂଖ୍ୟା ଆଗକୁ ଯିବ, ଅର୍ଥାତ୍ 11.79କୁ ଆମେ 12 ବୋଲି ଧରିବା। ତ ଏହାର ସଠିକ୍ ଉତ୍ତର ହେବ 40 ନମ୍ବରର ଖ, 7 into 6 divided by 12। 41 number. 41 number ଦେଖ, ଗୋଟେ ସାରଣୀ ଦେଇଛି ଆଉ ସେଠି ଲେଖିଛି, ଏକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣିତ ଏକକ ପରୀକ୍ଷାରେ ପାଇଥିବା ନମ୍ବରକୁ ଏହି ସାରଣୀରେ ଦିଆଯାଇଛି। ଏଥିରେ କେତେଜଣ ପିଲା 14ରୁ ଅଧିକ ଓ 19ରୁ କମ୍ ନମ୍ବର ରଖିଛନ୍ତି? ତ ଏହାର ସଠିକ୍ ଉତ୍ତର ହେବ ଘ, 19 ଜଣ ପିଲା। 42 ନମ୍ବର ଦେଖ, କେଉଁ ସଂଖ୍ୟା ଦୁଇଟିର ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀର ଯୋଗଫଳ 0 ହେବ? ତ ଏପରି ଦୁଇଟି ସଂଖ୍ୟା ବାଛିବ ଯେଉଁମାନଙ୍କୁ ଯୋଗ କଲେ 0 ହେଉଥିବ ଏବଂ ତାର ଗୁଣନ କଲେ ମଧ୍ୟ 0 ହେଉଥିବ। ତ ସେଇ ସଂଖ୍ୟା ହେଲା -1 ଓ +1। ତ ଏହାର ସଠିକ୍ ଉତ୍ତର ହେବ ଘ। 43 ନମ୍ବର, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ମଧ୍ୟରୁ କେଉଁଟି ପଲିନୋମିଆଲ ଦୃଷ୍ଟିରୁ ଭିନ୍ନ ଅଟେ? ତାର ସଠିକ୍ ଉତ୍ତର ହେବ ଗ। 44 ନମ୍ବର ଦେଖ, 3 to the power -2 into 3 to the power 0 into 3 to the power +2ର ମୂଲ୍ୟ କେତେ? ତ ଏଠାରେ ଆଧାର ହେଲା 3 3 3, ମାନେ ଆଧାର ହେଲା 3, କିନ୍ତୁ ଘାତ ଅଲଗା ଅଲଗା ଦେଇଛି। ଯେହେତୁ ଏଟା ଗୁଣନ ଅଛି, ତେଣୁ ଏହାର ଘାତ ସବୁ ମିଶିଯିବେ। ତ ଏହାକୁ ଯଦି ଆମେ ସଲ୍ଭ କରିବା, ଏଇଟା ହେଇଯିବ 3 to the power -2 ଯୋଗ 0 ଯୋଗ 2। ତ -2 +2 କଟିଗଲେ 3 to the power 0, ଆଉ 3 to the power 0 ସମାନ 1 ହେବ। ତାହାର ଉତ୍ତର ହେବ ଖ, 1। 45 ନମ୍ବର ଦେଖ, ସମାନ 7ଟି ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଉଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 1008 ବର୍ଗ ମିଟର। ପ୍ରତ୍ୟେକ ବର୍ଗକ୍ଷେତ୍ରର ପରିସୀମା କେତେ? ତ ଆମକୁ ଦେଇଛି କ୍ଷେତ୍ରଫଳ ଦେଇଛି 1008। ତ 7ଟିର କ୍ଷେତ୍ରଫଳ 1008, ତାହେଲେ ଗୋଟିଏର କେତେ ହେବ ନା 1008 ବିଭକ୍ତକ 7 ସମାନ ହେବ 144। ଏବେ ବାହୁ ବାହାର କରିବା। ବାହୁ ସମାନ ହେଇଯିବ 144ର ରୁଟ୍ ଓଭର। ତାହେଲେ ତାହାର ଉତ୍ତର ହେବ 144ର ରୁଟ୍ ଓଭର ହେବ 12। ଆଉ ପରିସୀମା ସମାନ ବାହୁ ଗୁଣନ 4 ସମାନ 12 ଗୁଣନ 4 ସମାନ 48 ହେଇଯିବ ଏହାର ଉତ୍ତର। ତ ଏହାର ସଠିକ୍ ଉତ୍ତର ହେବ ଗ, 48। ଘ ବିଭାଗ ଭୂଗୋଳ ଓ ଇତିହାସ। 46 ନମ୍ବର ଦେଖ, ପର୍ବତାରୋହୀମାନେ ପାହାଡ଼ ଚଢ଼ିଲା ବେଳେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି, କାରଣ? କାରଣ ହେବ ଗ, ପାହାଡ଼ ଉପରେ ବାୟୁର ଘନତା କମ୍ ହେତୁ। 47 ନମ୍ବର, ପ୍ରତିବର୍ଷ ପ୍ରାୟତଃ ଖରା ଦିନରେ ଜଙ୍ଗଲରେ ନିଆଁ ଲାଗି ବହୁ ବୃକ୍ଷଲତା ପୋଡ଼ି ନଷ୍ଟ ହେବା ସହିତ ଜୀବଜନ୍ତୁମାନେ ପୋଡ଼ି ମରିଥାନ୍ତି। ଜଙ୍ଗଲକୁ ନିଆଁରୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପଦକ୍ଷେପ ନିଆଯାଇପାରିବ? ତାହାର ସଠିକ୍ ଉତ୍ତର ହେବ ଯେ ଜଙ୍ଗଲ ଅଧିବାସୀମାନଙ୍କୁ ସଚେତନା କରାଇବା। ସେମାନଙ୍କୁ ସଚେତନ କଲେ ଯାଇ ଏହି ସମସ୍ୟାର ସମାଧାନ ହୋଇପାରିବ। 48 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଏହି ଭୂମି ରୂପଟି କେଉଁ ପ୍ରକାର ପରିବର୍ତ୍ତନକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ତ ଏହା ନଦୀ ଦ୍ୱାରା ସୃଷ୍ଟି ହୋଇଥାଏ। ତାହାର ସଠିକ୍ ଉତ୍ତର ହେବ ଘ। 49 ନମ୍ବର ଦେଖ, ଗୋଟିଏ ସାରଣୀ, ନିମ୍ନ ସାରଣୀକୁ ଲକ୍ଷ୍ୟ କର। ଗୋଟେ ସାରଣୀ ଦେଇଛି, ତାକୁ ଦେଖ ଏବଂ ତାହାକୁ ଆଧାର କରି ଚାରିଟି ଗ୍ରାଫ ଦେଇଛି। ତ ସେଥି ଭିତରୁ ସଠିକ୍ ହେବ କ ହେବ, କ ହେବ। ଏଠି ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ, ଆସାମ, ତାମିଲନାଡ଼ୁର ଜନସଂଖ୍ୟାକୁ ସୂଚାଇଛି ଏଇଟା। ତାପରେ 50 ନମ୍ବର ଦେଖ। 50 ନମ୍ବରରେ କେରଳ, ତାମିଲନାଡ଼ୁ ସିଆଡ଼େ କଳା ରଙ୍ଗ ଦେଇଛି। ଆଉ କଳା ରଙ୍ଗ ଚିହ୍ନିତ କରାଯାଇଥିବା ରାଜ୍ୟମାନଙ୍କର କେଉଁ ଫସଲ ଅଧିକ ଚାଷ କରାଯାଏ? ତ ସେଇ ସବୁ ଅଞ୍ଚଳରେ କଫି ଅଧିକ ଚାଷ କରାଯାଏ। ତ ଏହାର ଉତ୍ତର ହେବ ଘ। 51 ନମ୍ବର, ତୁମ ଅଞ୍ଚଳର ଲୋକମାନେ ଯଦି ଆଲର୍ଜି, ଚର୍ମ କର୍କଟ, ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ହେଉଥାନ୍ତି, ତେବେ ତୁମେ କେଉଁ ପ୍ରକାର ପ୍ରଦୂଷଣକୁ ମୁଖ୍ୟତଃ ରୋକିବାକୁ ଚେଷ୍ଟା କରିବ? ତ ଏହାର ସଠିକ୍ ଉତ୍ତର ହେବ କ, ବାୟୁ ପ୍ରଦୂଷଣ। 52 ନମ୍ବର ଦେଖ, ପୃଥିବୀର ମାନଚିତ୍ର ଦେଇଛି ଆଉ ଦିଆଯାଇଥିବା ପୃଥିବୀ ମାନଚିତ୍ରକୁ ଲକ୍ଷ୍ୟ କର। ସେ ଉପର ମାନଚିତ୍ରରେ ସୂଚିତ ତ ସେ ଯେଉଁ ଚିତ୍ରଟି ଦିଆଯାଇଛି ବା ସିମ୍ବଲଟି ଦିଆଯାଇଛି, ତାହା ହେବ ପେଟ୍ରୋଲ। ତ ଏହାର ଉତ୍ତର ହେବ ଗ। 53 ନମ୍ବର, ମୋଗଲ ଶାସନ ବ୍ୟବସ୍ଥାରେ ଦେୱାନ ପଦବୀ କାହା ସହ ସମ୍ପର୍କିତ? ତ ଦେୱାନ ପଦ ଏଇଟା ଖ, ଜମି ଜମା ସହିତ ସମ୍ପର୍କିତ। 54 ନମ୍ବର, ରାମଚରିତ ମାନସ ଆକବରଙ୍କ ଶାସନ ବ୍ୟବସ୍ଥାର କେଉଁ ଦିଗକୁ ସୂଚିତ କରୁଛି? ତ ତାଙ୍କର ଉଦାର ଧର୍ମନୀତି, ଖ ହେବ ଏହାର ଉତ୍ତର। 55 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁସଲମାନ ଧର୍ମର ଏକ ସ୍ମୃତିପୀଠ ଅଟେ? ତ ତାଜମହଲ ହେବ ଏହାର ସଠିକ୍ ଉତ୍ତର। 56 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ଆଧୁନିକ ଯୁଗକୁ ସୂଚିତ କରୁଛି? ତ ଆଧୁନିକ ଯୁଗକୁ ରେଳ ଚଳାଚଳ ବ୍ୟବସ୍ଥା। ତ ଏହାର ସଠିକ୍ ଉତ୍ତର ହେବ ଘ। 57 ନମ୍ବର, ଐତିହାସିକ ସହର ମାନ୍ଦ୍ରାଜର ବର୍ତ୍ତମାନର ନାମ କ'ଣ? ତ ବର୍ତ୍ତମାନ ମାନ୍ଦ୍ରାଜକୁ ମାଡ୍ରାସ କୁହାଯାଉଛି। ଉତ୍ତର ହେବ ଗ। 58 ନମ୍ବର, କେଉଁ ଉକ୍ତିଟି ଲିଖିତ ସାମ୍ବିଧାନିକ ବ୍ୟବସ୍ଥାକୁ ସୂଚାଉଛି? ତ ଏହାର ସଠିକ୍ ଉତ୍ତର ହେବ ଘ, ସରକାରଙ୍କର କ୍ଷମତା, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଓ ଲୋକଙ୍କର ଅଧିକାର ଓ କର୍ତ୍ତବ୍ୟ। 59 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ଅଧିକାରକୁ ସୂଚାଉଛି? ତ ଶିଶୁମାନଙ୍କର ଅଧିକାର ହେଲା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା, 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ତେଣୁ ଉତ୍ତରର ହେବ ଘ। ଆଉ 60 ନମ୍ବର ଦେଖ, ଦେଶର ପ୍ରଥମ ନାଗରିକ ବା ରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ପ୍ରଥମ ନାଗରିକ କହିଲେ ରାଷ୍ଟ୍ରପତି। ତ ସିଏ ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତେଣୁ ଏହାର ଉତ୍ତର ହେବ ଗ। ଏପରି ଭାବରେ ସବୁ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବ ନିଜ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।